ପୁଣି ରକ୍ତମୁଖା ଇସ୍ରାଏଲ। ବଡ଼ ଧରଣର ହମଲାରେ ଗାଜା ସିଟିରେ ପ୍ରାଣ ହରାଇଛନ୍ତି 42 ଜଣ। ଗତ କିଛି ଦିନ ମଧ୍ୟରେ ଗାଜା ଉପରେ ଏ ହେଉଛି ବଡ଼ ଧରଣର ଆଟାକ୍। ଗାଜାରେ ବର୍ତ୍ତମାନ ତୀବ୍ର ମାନବୀୟ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଇସ୍ରାଏଲର ଏ ହମଲା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ସେପଟେ ଗାଜାରେ ପଣବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବା ତଥା ନିର୍ବାଚନ କରିବା ଦାବିରେ ତେଲ ଆଭିଭରେ ବିକ୍ଷୋଭ ହୋଇଛି। ବିକ୍ଷୋଭରେ ସାମିଲ ହୋଇଥିଲେ 1.5 ଲକ୍ଷରୁ ଅଧିକ ନାଗରିକ। ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଏହି ସମସ୍ୟା ଲାଗି ଦାବି କରିଛନ୍ତି। ଗାଜା ସିଟି ଅନ୍ତର୍ଗତ ହମାସର ଦୁଇଟି ସାମରିକ ସ୍ଥଳ ଉପରେ ହମଲା କରିଥିଲା ଇସ୍ରାଏଲ। ଗୋଟିଏ ଆକ୍ରମଣ ଅଲ୍ ସାତି ଶରଣାର୍ଥୀ ଶିବିର ଉପରେ ହୋଇଥିଲା। ସେଠାରେ ପ୍ରାଣ ହରାଇଥିଲେ 24 ନାଗରିକ। ସେହିପରି ତୁଫାରେ ହୋଇଥିବା ଦ୍ୱିତୀୟ ଆକ୍ରମଣରେ ପ୍ରାଣ ହରାଇଥିଲେ 18 ଜଣ। ହମାସ କମାଣ୍ଡର ରାଦ ସାତକୁ ଟାର୍ଗେଟ କରି ସାତି ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆକ୍ରମଣ କରିଥିବା କୁହାଯାଇଛି।